ବାରବାଟୀରେ ଆପଣମାନେ ଜାଣିଥିବେ, 25 ତାରିଖ ନିର୍ବାଚନ ଗଲାଠୁ ଯେଉଁଠି ଶୁଣ, ଯେଉଁ ମୁହଁରେ ଶୁଣ, ସୋଫିଆ ଫିରଦୋସ ନାଁ ଚର୍ଚ୍ଚାରେ ଥିଲା। ଆଜି ପୂର୍ବାହ୍ନରୁ ଆମେ ଆସି ଯେତେବେଳେ ଦେଖିଲୁ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଗରେ ରହିଲେ ଏବଂ କିଛି ମାତ୍ରାରେ ଚତୁର୍ଥ ରାଉଣ୍ଡ ସରିବା ପରେ ବିଧାୟିକା ସୋଫିଆ ଦିଦି, ଯିଏ ନୂତନ ଭାବେ ବିଧାୟିକା କଟକ ବାରବାଟୀର ମଙ୍ଗ ଧରିବାକୁ ଯାଉଛନ୍ତି, ତାଙ୍କ ନାଁ ଚର୍ଚ୍ଚା ଜୋରସୋର ଚାଲିଲା। ଏବଂ କଟକ ସହରରେ ଯେଉଁ ବାର୍ତ୍ତା ଆମେ ଦେଇଥିଲୁ, ଜୋଇଁ ପୁଅ ପୁନେଇ ଖାଇବାକୁ ଆଇଥିଲେ, ସସମ୍ମାନେ 25 ତାରିଖ ଲୋକ ବିଦା କରିଦେଇଛନ୍ତି। ଆଉ ତାଙ୍କ ବିଷୟରେ କହିକି କିଛି ଲାଭ ନାହିଁ। ଆଗାମୀ 20 ବର୍ଷ ପାଇଁ କଟକ ସହର ତାର ଉଜ୍ଜଳ ଭବିଷ୍ୟତ ଦେଖିଦେଇଛି ଏବଂ କଟକ ସହର ଯେଉଁ ବିକାଶ ଧାରା ଆଗକୁ ନେବାର ଥିଲା, ସେ ବିକାଶ ଧାରା କଟକବାସୀ ସ୍ୱାଭିମାନ ସହିତ ସୋଫିଆ ଦିଦି, କଟକର ଝିଅ, କଟକ ବୋହୂକୁ ଦେଇଦେଇଛନ୍ତି। ସେ ବିକାଶ ଧାରା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ କୌଣସି ସରକାର ଚାହିଁଲେ ବି ଏ କଟକ ବାରବାଟୀରୁ ସୋଫିଆ ଦିଦି ଛଡ଼ା କୌଣସି ବ୍ୟକ୍ତି ନିର୍ଣ୍ଣାୟକ ଭୂମିକା ନେବ ନାହିଁ। ନିଶ୍ଚିତ ଭାବରେ ସୋଫିଆ ଦିଦି ପ୍ରଗତିର ରଥକୁ ଆଗକୁ ନେବେ, କଟକ ବାରବାଟୀର ଟେକ ରଖିବେ।